ସାକ୍ଷୀଗୋପାଳ ସତ୍ୟବାଦୀ ବ୍ଲକ ସ୍କକଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣକେରା ଗ୍ରାମରେ ସ୍ବଚ୍ଛ ପାନୀୟ ଜଳ ପ୍ରକଳ୍ପ ମଙ୍ଗଳବାର ଦିନ ଉଦ୍ଘାଟିତ ହୋଇଯାଇଛି। ଲିଭ୍ ପିଓର ଏବଂ ଅକ୍ସଫାମ ପକ୍ଷରୁ ସୌରଶକ୍ତି ଚାଳିତ ଲୌହ ଅପସାରଣ ଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଡିଓ କ୍ଷୀରୋଦ ବେହେରା, ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଉତରାୟ, ସରପଞ୍ଚ ଲଳିତ ମୋହନ ସେନାପତି ଏବଂ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ସତ୍ୟବାଦୀର ସମସ୍ତ ପଞ୍ଚାୟତକୁ ବସୁଧା ଯୋଜନାରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ଶ୍ରୀଯୁକ୍ତ ପଣ୍ଡା ମତ ପ୍ରକାଶ କରିଥିଲେ।
ମୁଁ ସୁନୀଲ କୁମାର ପଣ୍ଡା, ଅଧ୍ୟକ୍ଷ, ସତ୍ୟବାଦୀ ପଞ୍ଚାୟତ ସମିତି। ଆଜି ଲିଭ୍ ପିଓର ଫାଉଣ୍ଡେସନ୍ ଏବଂ ଅକ୍ସଫାମ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ସହାୟତାରେ, ଆପଣଙ୍କର ସୋଲାରର ସହଯୋଗରେ ସୁକଳ ପଞ୍ଚାୟତର ଦକ୍ଷିଣକେରା ଗାଁରେ ଏବଂ ବିଭିନ୍ନ ଆଉ ଦୁଇ ତିନିଟି ଗାଁରେ ମଧ୍ୟ ଆଜି ଗୋଟେ ପିଇବା ପ୍ରକଳ୍ପ ପାଣି, ପିଇବା ପାଣିର ପ୍ରକଳ୍ପଟି ଆଜି ଉଦ୍ଘାଟନ କରିଛନ୍ତି। ଆପଣ ଯେଉଁ ଆଇରନ୍ ୱାଟର ଅଛି ଏରିଆରେ, ତାକୁ ହଟେଇକିରି ଗୋଟିଏ ଭଲ ଶୁଦ୍ଧ ପିଇବା ପାଣି, ବିଶୁଦ୍ଧ ପାଣି କରିଛନ୍ତି ଏବଂ ତା'ର ହ୍ୟାଣ୍ଡଓଭର ଆଜି ଗାଁ ଲୋକଙ୍କୁ କରାଯାଉଛି। ଆମେ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ୟାକୁ ଠିକ୍ଠାକ୍ ପରିଚାଳନା କରିବେ, ୟାର ଯତ୍ନ ନେବେ, ନିଜର ଭାବି ଯତ୍ନ ନେବେ। ଆଶା କରିବୁ, ଯଦି ଯତ୍ନ ଠିକ୍ସେ ନେବେ, ତାହେଲେ ପ୍ରକଳ୍ପଟି ଆଗକୁ ମଡ଼େଲ ରୂପରେ ଠିଆ ହୋଇପାରିବ।
ଆଜି ସୁକଳର ଦକ୍ଷିଣକେରା ଗ୍ରାମରେ ଯେଉଁ ଆମର ଗୋଟେ ସୋଲାର ୱାଟର ଫିଲ୍ଟର, ଯେଉଁଟାକି ଆମର ଲିଭ୍ କ୍ୟୁର୍ ଏବଂ ଆମର ଓସ୍ପାମ୍ ତତ୍ତ୍ୱାବଧାନରେ ହେଇଛି, ତାହା ଆଜି ଶୁଭ ଉଦ୍ଘାଟନ ଅବସରରେ ଆମେ ଏଠି ଉପସ୍ଥିତ ଥିଲୁ। ବହୁତ ଖୁସି ଲାଗିଲା। ଏ ଅଞ୍ଚଳର ଲୋକମାନେ ପିଇବା ପାଣି ପାଇଁ ବହୁତ କଷ୍ଟ ଭୋଗ କରୁଥିଲେ। ଆଟଲିଷ୍ଟ ସେମାନଙ୍କର ରୋଗରୁ ମୁକ୍ତ ପାଇବା ପାଇଁ ଶୁଦ୍ଧ ପାଣି, ଯେଉଁଟା ପିଇବା ପାଣି ବ୍ୟବସ୍ଥା ହେଇଛି, ତାଙ୍କର ଆଗାମୀ ଦିନରେ କାମ କରିବ। ଆମେ ସମସ୍ତେ ପରାମର୍ଶ ଦେଲୁ, ସେ ଗୋଟେ ଭଲ କମିଟି କରି ତାକୁ ମ୍ୟାନେଜମେଣ୍ଟ କେମିତି କରିବ, ସେଇଟା ନିହାତି କରିବା ଦରକାର, ଯାହାଫଳରେ କି ଏଇଟା ବହୁତ ଦିନ ର ତାର ଲାଇଫ୍ ହେବ। ଧନ୍ୟବାଦ।
ମୁଁ ଲଳିତ ମୋହନ ସେନାପତି, ସରପଞ୍ଚ, ସୁକଳ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ମୁଁ ଧନ୍ୟବାଦ ଦେଉଛି ଏଇ ଯେଉଁ ଅକ୍ସଫାମ୍ ଇଣ୍ଡିଆ ଓ ଲିପ୍ ପିଓର ଅର୍ଗାନାଇଜେସନକୁ, ଗୋଟିଏ ଭଲ ପ୍ରୋଜେକ୍ଟ ହାତକୁ ନେଇଛନ୍ତି ଏବଂ ଲୋକମାନଙ୍କର ଗୋଟେ ମୁଖ୍ୟ ସମସ୍ୟାକୁ ଦୂରୀକରଣ କରିଥିବାରୁ ମୁଁ ଅକ୍ସଫାମ୍ ଇଣ୍ଡିଆକୁ ଧନ୍ୟବାଦ ଦେଉଛି।
ସାକ୍ଷୀଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।